ଗୋଟେ ପିଲାଟେ ଶୋଇକି ଉଠିକି ବାଲୁଙ୍ଗାମି କରୁଛି। ମୋର ଧନ, ମୋ ଧନ, ମୋ ମନ, ଆଖିରେ କ'ଣ ଲାଗିଯାଇଛି? I I I I, show me head. ଗୋଟେ show me head, show me head. Good job, show me. Good job. Nose, nose. ଗୋଟେ ନୋଜ୍, ହେଡ୍, ସେଇଟା ହେଡ୍। କ'ଣ ଗୋଟେ ନାଗି ଯାଇଛି ଏଇଠି ଗୁଡୁ। ଆରେ ଦେଖେ, ମୁହଁଟାକୁ ଟିକେ ଦେଖୁନି, ଇଆଡ଼େ ସିଆଡ଼େ ଅନଉଛି, କ୍ୟାମେରାକୁ ଦେଖିବନି। ଆ ଲା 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 ଲା।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ରହିବେ, କେୟାରଫୁଲ୍ ରହିବେ। ଏବେ ଆମ ସର୍କିଲରେ ଆଉ ଦୀପା ସାହୁ ନାହାନ୍ତି, ଓଡ଼ିଆ ଆକ୍ଟ୍ରେସ୍ ଯିଏ ଅଛନ୍ତି, ମାନେ ଥିଲେ। ତ ମୁଁ ଛୁଆବେଳୁ ନା ତାଙ୍କୁ ବହୁତ ଫଲୋ କରୁଥିଲି। ତାଙ୍କର ଯେଉଁ ଗୀତ ଗୁଡ଼ାକ, ଆଲବମ୍ ଗୁଡ଼ାକ ଛୁଆବେଳେ ଚାଲିଥିଲା ନା, ମୁଁ ଏତେ ପାଗଳ ଥିଲି ଛୁଆବେଳେ। ମୁଁ ଛୁଆବେଳୁ ସବୁବେଳେ ଡ୍ୟାନ୍ସ କରେ, କଲେଜରେ କରେ, ସବୁବେଳେ କରେ। ତ ତାଙ୍କ ଗୀତରେ ମୁଁ ବହୁତ ଥର କରିଛି। ଆଉ ଆଜି ମାନେ କାଲି ସେଇ ଖବରଟା ଶୁଣିଲା ପରେ ମୋତେ ବହୁତ ଖରାପ ଲାଗିଲା।
ଫ୍ରେଣ୍ଡସ୍, ଇଣ୍ଡିଆନ୍ ଷ୍ଟୋରରୁ ସବୁ କାଲି ଆମେ ଅର୍ଡ଼ର କରିଥିଲୁ, କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା ଇଣ୍ଡିଆନ୍ ଷ୍ଟୋରରୁ ବହୁତ ସାରା ଜିନିଷ। ସବୁ ଗୁଡ଼ାକ ଭେଜିଟେବୁଲ୍ ହେଇଗଲା ଫ୍ରିଜରେ ଅଛି। ବାକି ଏଇଗୁଡ଼ାକ ଅଟା ଗୋଟେ ଏଡ଼େ ବଡ଼ ପ୍ୟାକେଟ୍ ନେଇ ଆସିଛି, ଭୁଲରେ ଜାଣିପାରିଲିନି, ଗୋଟେ ବହୁତ ବଡ଼ ପ୍ୟାକେଟ୍। ଆଉ ଗୋଟେ ବାସୁମତୀ ରାଇସ୍, ଏଇଟା ଚଣା ଡାଲି, ଏଇଟା $4, ଏଇଟା $5 ମସୁର ଡାଲି, ଏଇଟା ତ ଝୁଡ଼ଙ୍ଗ ଡାଲି $7, ଏଇଟା 5 ହେଲା ବିରି ଡାଲି, ଏଇଟା $6 ହେଲା ବେସନ, ଚାଉଳଟା ବୋଧେ $16। ତ ବାସ୍ ଏତିକି ଏଇଟା ରହିଲା, ଆଉ ସବୁ ଫ୍ରିଜରେ ଅଛି। ଆଉ କାଲି ଯାହା ଯାହା ଆଣିଥିଲି ଆପଣମାନଙ୍କୁ ଦେଖେଇନି, ସବୁ ଗହମ, ପୁଅର ସବୁ ଖାଇବା, ପନିର ଆଣିଥିଲି 3ଟା ପନିର, ସବୁ ଫ୍ରିଜରେ, ପରିବା ପତ୍ର ଆଣିଥିଲି। ତ ଲାଷ୍ଟ ଟାଇମ୍ ଏଇଠୁ ନା ଏମିତି ହିସାବରେ $100, $100 ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଆଜି $100ର ପରିବା ଆଣିଛି, କାହିଁକିନା ହେଇ ହିଁ ଯାଉଛି। ମୁଁ ଯଦି ନ କହୁଛି ଆପଣମାନଙ୍କୁ, ତ ଆପଣମାନେ ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି କେତେ ଟଙ୍କାର ଆଣିଲେ ଆଉ କେତେ ଟଙ୍କା ଆପଣ କହିବେ। ତ ମୁଁ ଆଉ ଅଧିକାଂଶ ଭିଡ଼ିଓରେ କହୁନି କେତେ ଡଲାର କ'ଣ। ତାପରେ ଯେତେବେଳେ ଆପଣମାନେ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ ସେଥିପାଇଁ ମୁଁ ଭିଡ଼ିଓରେ କହିଲି କି $100ର ମୁଁ ଆଣିଥିଲି। ତ କିଏ ଜଣେ କମେଣ୍ଟ କରିଥିଲେ ଯେ ମିଛ କହୁଛ, ମିଛୁଆ, 7000 ଟଙ୍କାର ଆଣିଲ। ହେଇ ହିଁ ଯାଉଛି $100, $100ରୁ ଅଧିକ ହେଉଛି, କିନ୍ତୁ ମୁଁ ଆପଣମାନଙ୍କୁ 100 କହୁଛି।
160।
160 କାଲି ଯଦି ଆପଣଙ୍କୁ ଲାଗୁଥିବ ନା କିଛି ଜଣଙ୍କୁ କାଳେ ମୁଁ ମିଛ କହୁଛି, ତ 100 କାଲି ଗୋଟେ ୱିକ୍ ବି ହେଇନଥିଲା, ମୁଁ $100ର କହିଥିଲି, କିନ୍ତୁ 100 ଉପରେ ଆଣିଥିଲି, ବଟ୍ କହିଲି 100, କିନ୍ତୁ କାଲି ହେଇଛି ଆମର $160ର ଜିନିଷ। ପୁଣି ଆଜି ଆସିବ, ମାନେ ଭାବନ୍ତୁ ଆଜି ବି ଆସିବ ମେଟ୍ରୋରୁ କେତେ ଟଙ୍କାର, ଆଉ ପୁଅର ସବୁ ଜିନିଷ ଆସିବ, ତ କେତେ ଖର୍ଚ୍ଚ ହେଉଛି। ଆମେ 2 ଜଣ ମଣିଷ, ପୁଅ କ'ଣ ଖାଉଛି, ପୁଅ ଟିକେ ଟିକେ, ତଥାପି ଆମର ଏତେ ଖର୍ଚ୍ଚ ହେଇଯାଉଛି। ଆଉ ହେଉଛି ହିଁ, କାହିଁକିନା $100 ମାନେ ଇଣ୍ଡିଆରେ 7000 ଉପରେ ଆହୁରି ଯାଉଛି। ତ ସେମିତି ହିସାବ କରିକି ଆପଣମାନେ କହୁଛନ୍ତି, କିନ୍ତୁ ଇଣ୍ଡିଆରେ ବି ତ ଆଜିକାଲି ପରିବା ବହୁତ ପ୍ରାଇସ୍ ହେଇଗଲାଣି ନା, କିଛି ଆଣିଲା ମାନେ ବହୁତ ଟଙ୍କା ଖର୍ଚ୍ଚ। ଗୁଡୁନୁ।
ତ $1 ମାନେ 74 ପଏଣ୍ଟ ସମଥିଙ୍ଗ ଅଛି, ମାନେ 75 ଟଙ୍କା ଏବେ ଏଇଠିର ମାନେ ଇଏ ହିସାବରେ।
ବାହାରୁ କିଛି ଜିନିଷ ଆସୁଛି ତ ଧୁଆ ହେଉଛି ନା, ପ୍ୟାକେଟଟାକୁ ଧୋଇଲା ବେଳେ ଏଇଟା ଭିତରେ ପାଣି ପଶିଗଲା ଲଙ୍କା ଭିତରେ, ତ ସେ ପୁରା ଓଦା ହେଇଯାଇଥିଲା। ତାକୁ ଓଭନ ଭିତରେ ଲାଇଟ୍ ଲଗେଇକି ରାତି ସାରା ରଖିଥିଲି, ଏବେ ଯାଉଛି ଟିକେ ଖରାରେ ରଖିଦେବି। ଏଇଟା ସବୁ କାଶ୍ମୀରୀ ଚିଲି, ମାନେ ରାଗ ନାହିଁ, ଟିକେ ଜଷ୍ଟ ରାଗ, ସେଇଥିପାଇଁ ଆଣିଛି। ମୁଁ ଯେମିତି ରଖୁଛି ସେମିତି ରଖିବି। ସେଠି ଖରା ଆସୁଛି ଉପରିଆ, ମୁଁ ରଖେ ତାକୁ, ଦିଅ ମୁଁ ରଖିବି ସାଇଜରେ। ତ ଏଇଠି ଶୁଖିଲା ହେଲା ଆମର ଲଙ୍କା, ଶୁଖିବ ଏବେ। ଗାଁରେ ହେଇଥିଲେ ଛାତ ଉପରେ ପକାଇଥାନ୍ତା।
ଆଜି ମୁଁ ମୋ ମାନେ ଇନଷ୍ଟାଗ୍ରାମରେ ନା ମୁଁ ଫଟୋ ସବୁ ପକାଉଛି। ତ କ'ଣ ହେଉଛି ନା, ଫଟୋ ପକେଇଲା ବେଳେ ମାନେ ମୋର ଯେତେବେଳେ ବେବି ଆମେ ପ୍ଲାନ୍ କରିନଥିଲୁ, ତା ମାନେ ଜଷ୍ଟ ପ୍ଲାନ୍ ଛୁଆ ହେବା ପୂର୍ବରୁ ମୁଁ ବହୁତ ପତଳା ଥିଲି। ପତଳା ମାନେ କ'ଣ, ପରଫେକ୍ଟ ଥିଲି। ତ ମୋ ପେଟ ବିଲକୁଲ ବି ନଥିଲା। ପେଟ ମୋର ପୁରା ଏମିତି ଫ୍ଲାଟ୍ ପେଟ ଥିଲା, କାହିଁକିନା ମୁଁ ବହୁତ ଖାଇବା ପିଇବା କଣ୍ଟ୍ରୋଲ କରୁଥିଲି, ଜିମ୍ ଯାଉଥିଲି, ବହୁତ କିଛି କରୁଥିଲି। କିନ୍ତୁ ଏବେ ଛୁଆ ହେଲା ପରଠୁ ମୁଁ ଆଉ ଥରେ ଷ୍ଟାର୍ଟ କରୁଥିଲି ମାନେ ଯେଉଁ ଖାଇବା ପିଇବା କଣ୍ଟ୍ରୋଲ କରିବାର। କିନ୍ତୁ କ'ଣ ହେଲା ନା, ଲକଡାଉନ୍ ଯେବେଠୁ ହେଇଗଲା, ମୁଁ ପୁରା ଛଣା ଛଣି, ଚାଟ୍ ବଗେରା, ମାନେ ଯାହା ଇଚ୍ଛା ହେଉଛି ଖାଇଦେଉଛି। ତ ମୋ ପେଟ ବାହାରି ପଡ଼ିଲାଣି। ପେଟ ବାହାରିବା ସହିତ ଏଇ ବାହୁ ଗୁଡ଼ାକ ଦେଖନ୍ତୁ, ପୁରା ବାହୁ ଭଳି ହେଇଗଲାଣି। ମାନେ ମୁଁ କେବେ ଡାଏଟ୍ କରେନି, ଡାଏଟିଂ ଯେଉଁ ଖାଇବା ମୁଁ କେବେ କରେନି। ମୁଁ ନର୍ମାଲ୍ ଖାଏ, କିନ୍ତୁ ବହୁତ କମ୍ ଖାଏ। ଏବେ କ'ଣ ହେଉଛି, ତେଲ ଛଣା, ଇଏ ଛଣା, ମଇଦା, ମିଠା ସବୁ ହେଇଯାଉଛି। ସେଇଗୁଡ଼ାକ ମୁଁ ଜମାରୁ ଖାଉନଥିଲି, ତ ମୁଁ ସେଇଟାକୁ କଣ୍ଟ୍ରୋଲ କରିବି। ଆଉ ମୋତେ ଆଜି ବହୁତ ଜଣ ଇନଷ୍ଟାଗ୍ରାମରେ ମୁଁ ଫଟୋ ପକାଉଛି ନା, ପୁରୁଣା ଫଟୋ, ଯେତେବେଳେ ଛୁଆ ହେଇନଥିଲା, ତ ବହୁତ ଜଣ କହୁଛନ୍ତି, ଦିଦି ବହୁତ ସେଇଗୁଡ଼ାକରେ ବହୁତ ମାନେ ଷ୍ଟାଇଲିଷ୍ଟ ଆଉ ଇଏ ଲାଗୁଥିଲା, କାହିଁକିନା ଏବେ ମୋଟା ହେଇଗଲାଣି। ତ ଠିକ୍ କଥା ସେଇଟା, କାହିଁକିନା ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ ଇନଷ୍ଟାଗ୍ରାମରେ ଏବେ ଫଟୋ ପକାଉଛି, ଛାଡ଼ୁଛି, ସେଇଗୁଡ଼ାକରେ ମୁଁ ଡ୍ରେସ୍ ଗୁଡ଼ାକ ମୋତେ ଆଉ ହେଉନି। ମୋତେ ଏ ଯେଉଁ ପେଟ ଅଣ୍ଟା ପାଖ ଟାଇଟ୍ ହେଇଯାଉଛି। ତ ମୋତେ ପତଳା ହେବାକୁ ପଡ଼ିବ, କାହିଁକିନା ସେଗୁଡ଼ାକ ମୋର ସବୁ ଡ୍ରେସ୍ ସବୁ ସେଇ ଟାଇପ୍ର। ଯଦି ମୁଁ ପତଳା ନହେଲି, ମୁଁ ଆଉ ଡ୍ରେସ୍ ନାହିଁ ମୋ ପାଖରେ ପିନ୍ଧିବା ପାଇଁ। ଆଉ ଢିଲା ମିଲା ଡ୍ରେସ୍ ମୋତେ ଭଲ ଲାଗେନି। ତ ମୋତେ ପୁରା ଫିଗର ମେଣ୍ଟେନ୍ କରିବାକୁ ପଡ଼ିବ। ତ ହେଇଯାଉ, କିଛି ଦିନ ଯାଉ, କରିବା।
I wanna show to the world that you're the bad when you always be mad. What are you doing here?
ତମେ ସବୁ ଭିଡ଼ିଓରେ ଗପୁଛ ହେଲା, କିନ୍ତୁ ବହୁତ ଜଣ ମୋତେ ଲେଖୁଛନ୍ତି, ଆଜି ସୁଶାନ୍ତ ଭାଇ ବହୁତ ଦିନ ପରେ କଥା ହେଲେ। ମୋତେ ସେମାନେ ପୁରୁଣା ଭିଡ଼ିଓ ଦେଖିନଥାଉଛନ୍ତି। କହିଲେ, ଆରେ ଆଜି ଭାଇ କଥା ହେଲେ। ଦେଖିଲା ବେଳେ ସେ ସବୁ ଭିଡ଼ିଓରେ କଥା ହେଉଛନ୍ତି। ଖାଲି ଏତିକି ଯେ ମାନେ ଭଲ୍ୟୁମ୍ଟା ଟିକେ କମ୍ ଆଉ ଟିକେ ହାଇ ରହୁଛି, ନହେଲେ ସବୁ ଭିଡ଼ିଓରେ କଥା ହେଉଛନ୍ତି। ଯେଉଁମାନେ ମୋତେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ମୋର ସବୁ ଭିଡ଼ିଓସ୍ ଦେଖନ୍ତୁ ପ୍ଲିଜ୍। ମୁଁ ଦୁଃଖୀ ହେଇଯାଉଛି ବେଳେବେଳେ, କାହିଁକିନା ବାହାଘର ଭିଡ଼ିଓଟା ସମସ୍ତଙ୍କର ଚାଲେ, ମୋ ବାହାଘର ଭିଡ଼ିଓଟା କେତେ କମ୍ ଭ୍ୟୁଜ୍, ମୋତେ ଖରାପ ଲାଗୁଛି। ମୁଁ କ'ଣ ବାହା ହେଇକି ପାପ କରିଛି, ମୋ ଭିଡ଼ିଓ କି ଦେଖୁନାହାନ୍ତି? ମୁଁ ତମ ବାହା ହେଇକି ପାପ କଲି, ଭିଡ଼ିଓ ଦେଖୁନାହାନ୍ତି ବାହାଘର? ଚାଲ, ବହୁତ ଗପିଦେଲି। ତ ବାହାଘର ଭିଡ଼ିଓ ଦେଖିଥିବେ। ବାହାଘର ଭିଡ଼ିଓରେ ନା ମୋତେ ବହୁତ ଜଣ କଲେ କମେଣ୍ଟ କରିଛନ୍ତି, ଦିଦି ତମେ ବିଦାୟ ବେଳରେ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା, ମୁଁ କାନ୍ଦି ପକେଇଲି। ତ ଆକ୍ଚୁଆଲି ନା ବିଦାୟ ବେଳରେ ମୁଁ କାନ୍ଦିଥିଲି, କିନ୍ତୁ ଜୋରରେ ମୁଁ କାନ୍ଦି ନଥିଲି। ମୋତେ ନା କାନ୍ଦ ଆସୁଥିଲା ମୁଁ ଭିତରେ। ମୁଁ ଆଜି ଅପା ସହିତ, ଘର ଲୋକ ସହିତ କଥା ହେଉଥିଲି। ମୁଁ କହିଲି ମୁଁ କାନ୍ଦିଛି, କିନ୍ତୁ ଭିତରିଆ ମୁଁ କାନ୍ଦିଛି, ସେଇଟା ମୋର ବାହାରକୁ ସହଜରେ ବାହାରିଲାନି। ମୁଁ ବହୁତ କମ୍ କାନ୍ଦିଛି, କିନ୍ତୁ ଯେଉଁ ଲୋକ ଲେଖିଥିଲେ ତମ କାନ୍ଦ ଦେଖିକି ମୋତେ କାନ୍ଦ ଆସିଲା, ମୁଁ ମୋ ଭିଡ଼ିଓରେ ଆପଣ ଯେଉଁମାନେ ଦେଖିଥିବେ, ମୁଁ ବେଶୀ କାନ୍ଦିନି। ଆଉ ମୁଁ ସେତେବେଳେ
ମ୍ୟୁଜିକ୍ ଦିଆହେଇଯାଇଥିଲା ତ, ସେଇ ଯୋଉ ଲାଗିଥିବ ସେମିତି।
ସେଇ ଯୋଉ ଲାଗିଥିବ, ହଁ। କିନ୍ତୁ ବେଶୀ କାନ୍ଦି, କିନ୍ତୁ କାନ୍ଦିଥିଲି। ମୋତେ ମନରେ ମୋ ଅପାକୁ କୁହେ, ଅପା ମୁଁ ନା ମନ ଭିତରେ ମୁଁ ଏତେ କାନ୍ଦିଛି, କିନ୍ତୁ ମୁଁ ଜୋରରେ ସେ ଜିନିଷଟା ଏକ୍ସପ୍ରେସ୍ କରିପାରିନଥିଲି। ତ ମୋର ଜିଜୁ ଥିଲେ, ବଡ଼ ସେକେଣ୍ଡ ନମ୍ବର ଜିଜୁ, ମୋ ଅପା ଯେତେବେଳେ କାନ୍ଦୁଥିଲା ଜୋର ଜୋରରେ, ice cream, chocolate ice cream ମୋତେ ଏତେ ଭଲ ଲାଗେନି, ୟାଙ୍କୁ ପସନ୍ଦ। ଭଲ ଲାଗେ ଚକୋଲେଟ୍ ଆଇସ୍କ୍ରିମ୍?
ହୁଁ।
ଏଟା ଟିକେ ଅଧିକ ଚକୋଲେଟ୍ ଲାଗୁନି?
ଭଲ ତ। ଲା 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 ଲା, କ'ଣ?
ଖାଲିଟାରେ ଗୋଟେ ଆକ୍ଟିଂ।
ଆଇସ୍କ୍ରିମ୍ ନା।
କେଡ଼େ ବଡ଼ ଚକୋଲେଟ୍।
ଭଲ ତ, ଖରାପ କ'ଣ?
ଏତେ ବଡ଼ ଚକୋଲେଟ୍ ଗୋଟା ପଡ଼ିଛି ପୁରା।
ଚକୋଲେଟ୍ ଆଇସ୍କ୍ରିମ୍ ମଗେଇବ, କହିବ ଚକୋଲେଟ୍ ନଥିବ, ମାନେ ରଙ୍ଗ।
ମୋତେ ଚକୋଲେଟ୍ ପସନ୍ଦ। ତ ଫ୍ରେଣ୍ଡସ୍,
ଚକୋଲେଟ୍ ମଗାଉଥିଲ, ଚକୋଲେଟ୍ ଆଇସ୍କ୍ରିମ୍।
ବାହାରୁ ସେଇଟା କେକ୍ ପିସ୍ ପକ୍ଷେ ଦେଖାଗଲା। ତ ଫ୍ରେଣ୍ଡସ୍, ମୁଁ ଅଧା କହିଥିଲି ଷ୍ଟୋରି, ୟାଙ୍କର ଅଫିସ୍ କାମ ପଡ଼ିଗଲା, ତ ଏବେ ଆଉଥରେ ଷ୍ଟାର୍ଟ କରୁଛି। ତ କ'ଣ ହେଇଛି ନା, ବାହାଘରର ଯେଉଁ କାନ୍ଦିବା ଷ୍ଟୋରିଟା, ମୋ ଅପା ମାମା ସମସ୍ତେ କାନ୍ଦୁଥିଲେ। ମୋର ସେକେଣ୍ଡ ନମ୍ବର ଅପା, ବଡ଼ ଅପା, ମୋ ଉପରେ ଦୁଇଟା ଅପା, ସେମାନଙ୍କ ହଜବେଣ୍ଡ ମାନେ ବହୁତ କମେଡ଼ି। ଇଏ କମେଡ଼ି ନାହିଁ, ଇଏ ଟିକେ ଚୁପଚାପ। ଇଏ ମୋ ସହିତ ହିଁ କମେଡ଼ି, ବଟ୍ ବାହାରେ ମୁଁ ଜାଣିନି କମେଡ଼ି କି ନାହିଁ। କିନ୍ତୁ ମୋ ଯେଉଁ ବଡ଼ ଜିଜୁ ମାନେ, ସେମାନେ ବାହାରେ ବି ବହୁତ କମେଡ଼ି। ଯେତେବେଳେ ସେମାନେ କାନ୍ଦୁଥିଲେ, ମୋ ଆଖିରୁ ବେଶୀ ଲୁହ ବାହାରୁନଥିଲା। ତ ସାନ ଜିଜୁ ଆସିକି ଅପାକୁ କହୁଛନ୍ତି,
ତମେ କାହିଁ ଲୁହ ଗୁଡ଼ାକ ସାରୁଛ? ଯିଏ କାନ୍ଦିବା କଥା ସିଏ କାନ୍ଦୁନି ତ, ତାକୁ ଗୋଟେ ମିଳିଯାଇଛି, ସିଏ ଧରିକି ଚାଲିଲା। ଏମାନେ ତା ପଛରେ କାନ୍ଦୁଛନ୍ତି। କୁନୁ ଭାଇନା ହସି ହସି। ଆଜି ଅପା କହିଲେ, ଅପା, ମୋର କାନ୍ଦ ବାହାରୁନଥିଲା, ମାନେ ଭିତରେ ରହିଯାଉଥିଲା, କାନ୍ଦିବାକୁ ଚାହୁଁଥିଲି। କାନ୍ଦିଛି, ବହୁତ କମ୍ କାନ୍ଦିଛି। ଯେମିତି ଲୋକମାନେ ପୁରା ରାଉଡ଼ି ଛାଡ଼ି ଛାଡ଼ି କାନ୍ଦନ୍ତି ନା, ମୁଁ ପାରେନି ସେ ଜିନିଷଟା, ମୋ ଦ୍ୱାରା ହୁଏନି ଏତେ ରଡ଼ି ଛାଡ଼ି ଛାଡ଼ି। ତ ସେ ମୋ ଜିଜୁ ଏତେ ହସିଲି ଆଜି। ଅପା କହିଲା, ମୋତେ ଆସିକି କହୁଛନ୍ତି, କାହିଁ ବେକାର ଲୁହ ଗୁଡ଼ା ସାରୁଛ? ଯିଏ କାନ୍ଦିବା ଲୋକ ସିଏ କାନ୍ଦୁନି, ଯା ତାକୁ ଗୋଟେ ମିଳିଯାଇଛି ବଢ଼ିଆ ଲୋକଟେ, ସିଏ ଧରିକି ଚାଲିଲା। ଏମାନେ ଯେ ତା ପଛରେ କାନ୍ଦି କାନ୍ଦି ଚାଲିଛନ୍ତି। ସିଏ ଭାବୁଛି କେତେବେଳେ କାରରେ ବସିକି ଯିବି।
ବିଲକୁଲ କାନ୍ଦା କଟା କିଛି ନାହିଁ ମାନେ।
ତମେ ଦେଖିଛ?
ମୁଁ ଦେଖିନା, ମୁଁ ଯୋଉ ଛିଡ଼ା ହେଇଥିଲି ମୁଁ ଦେଖିନି ନା କଣ?
କାନ୍ଦ କଟା ନାହିଁ, ମୁଁ କାନ୍ଦି ନଥିଲି ଟିକେ ବି।
ତାଙ୍କ ଘର ଲୋକ କାନ୍ଦୁଥିଲେ, ଇଏ ତାର ଖୁସିରେ ବୁଲୁଛି।
ଏଇଟା ବି ଖୁସିରେ ବୋଲୁନି ମୁଁ, ମନ ଦୁଃଖ ମୋ। ଦେଖ, ଗୋଟେ ଜିନିଷ ମୁଁ ମୋତେ କାହିଁକି ବାହାରିଲାନି ଯେଉଁ ଜୋର କାନ୍ଦଟା, ମୁଁ ଭାବୁଛି ଅଲରେଡ଼ି ୟାଙ୍କ ଫ୍ୟାମିଲିକି ମୁଁ ଜାଣି ସେ ପୁରା ମିଶି ଯାଇଥିଲି। ଆଉ ଗୋଟେ ହେଲା, ମୁଁ ନା ଛୁଆବେଳୁ 10thରୁ ମୁଁ ସବୁବେଳେ ବାହାରେ। ଯେତେବେଳେ ମୋର ବାହାଘର ବି ପଡ଼ିଥିଲା, ସେତେବେଳେ ବି ମୁଁ ବାହାରେ ଥିଲି। 6-7 ଦିନ ପାଇଁ ଘରକୁ ଗଲି, ଘରେ ରହିଲି, ଖିଆପିଆ ଯେମିତି କରିବା କଥା କଲି, ଆଉ ଥରେ ମୁଁ ପଳେଇ ଆସିଲି। ତ ସେଇ ମାନେ ଅଲଗା ରହି ରହି ମୋତେ ଲାଗିଲାନି ଯେ ମୁଁ ଗୋଟେ ଅଲଗା ଜାଗାକୁ ଯାଉଛି। ମୋତେ ଲାଗିଲା ମୁଁ ସେମିତି ମାନେ ଚାକିରି ମାନେ ଯେମିତି ମୁଁ ଆଗରୁ ଥିଲି ଅଲଗା, ସେମିତି ହିଁ ଅଛି, ମୁଁ କୁଆଡ଼େ ଯାଉନି, ମାନେ ସେଇ ଟାଇପ୍ର ଫିଲ୍ ଆସିଲାନି। କିନ୍ତୁ ଭାବିଲ, ଯେତେବେଳେ ଏବେ ବାବାଙ୍କୁ ମୁଁ ଯେଉଁ ଯାଇଥିଲୁ ଲାଷ୍ଟ ଟାଇମ୍ ଘରକୁ ଇଣ୍ଡିଆ, କେତେ କାନ୍ଦିଛି ବାବାଙ୍କ ମୁହଁ ଦେଖିକି। ବା ଯେଉଁ ଆସିବାକୁ ଥିଲା, ଏତେ ଦୂରରୁ ଆସିବା ପାଇଁ ବହୁତ ଇଏ ଲାଗେ, କିନ୍ତୁ ଲାଗେ ଯେ ନାଇଁ, ପାଖରେ ତ ଇଣ୍ଡିଆ, ମାନେ ଓଡ଼ିଶା ଭିତରେ। ଆଉ ସେଇଆ ଲାଷ୍ଟ ଟାଇମ୍ ଯେଉଁ ଇଣ୍ଡିଆ ଯାଇଥିଲି, ବାବାଙ୍କ ମୁହଁ ଦେଖିକି ଆଉ ମୁଁ ରହିପାରିଲିନି। ବାବା କାନ୍ଦୁଥିଲେ ପୁରା ଧକେଇ ଧକେଇ, ମୁଁ ବି ଇଏ। ଏଥର ଗଲେ ମୁଁ ବାହାଘର ଭିଡ଼ିଓରେ ଭାବିଲି ସମସ୍ତଙ୍କୁ ପରିଚୟ ଦେବି। ତାପରେ ଭାବିଲି ପରିଚୟ ଦେଲେ କାଳେ ଲୋକଙ୍କୁ ବୋର୍ ଲାଗିବ, କଥା ହେବି ନା ସେମାନେ ଦେଖିବେ ଭିଡ଼ିଓ, ଭାବିକି ମୁଁ ଆଉ ଦେଲିନି। ଇଣ୍ଡିଆ ଗଲେ ତ ପରିଚୟ ମିଳିବ ଆଉ ସମସ୍ତଙ୍କ ସହିତ ଗୋଟେ ମଜା ଫ୍ୟାମିଲି ବ୍ଲଗ୍ ଆସିବ, ଖାଲି ଫ୍ୟାମିଲି ବ୍ଲଗ୍। ଚାଲନ୍ତୁ, ଘର କାମ କରେ। ବହୁତ ଗପିଲେ, ଗୋଟେ ଗପିଲେ ଆଉ ଉଠିବାକୁ ନେଇ ଜାଗାରୁ। ନାକ ଟାଣିଦେବି, ନାଡ଼ା ଟାଣିଦେବି।
ଦେଖିବ ସବୁ ହେଲା।
ନା, ଲାଇକ୍ କରିବ, ଲାଇକ୍।
ଲାଇକ୍ ଏମିତି କରିବ, ଗୋଟେ ହାତ ଚିହ୍ନ ସେଇଠି ଥିବ ଭିଡ଼ିଓ ତଳେ, ଏମିତି ଥିବ ବୋଧେ ନୁହଁ?
ଏମିତି।
ସେଇଟା କେମିତି କ୍ଲିକ୍ କରିଦେବ, ସେ ଧକ୍କିନା ହବ।
ଧକ୍ କିନା ହବ ନା, ଏମିତି ଅଛି ହେଲା। ସେଇଟାକୁ ଯିବ, ସେଇଟାକୁ ଗୋଟେ ଏମିତି ତୀର ମାରିକି ଡିସ୍ କରିଦବ, ତାପରେ ଏମିତି ବନ୍ଦ ହେଇଯିବ।
କିନା ହେଇଯିବ।
ଫ୍ରେଣ୍ଡସ୍, ଏଇଟା ଗୋଟେ ନା ବ୍ରେକଫାଷ୍ଟ ଆପଣ କହିପାରିବେ, ଡିନର୍ କହିପାରିବେ, ଆପଣଙ୍କ ସହିତ ସେୟାର କରିବି। ବିନା ଚାଉଳ ଆଉ ବିନା ବିରିରେ କେମିତି ଚକୁଳି ବନିବ ଆଉ ପ୍ରପର୍ ଚକୁଳି। ତ ଦେଖନ୍ତୁ, ଗୋଟେ କପ୍ ନେଲି ସୁଜି ଆଉ ଅଧା କପ୍ ନେଲି ଚୁଡ଼ା, ସେଇଗୁଡ଼ାକ ବତୁରେଇ ଦେବି। 15-20 ମିନିଟ୍ ପାଇଁ ବତୁରେଇ ଦେବି। ଆପଣ ଚାହିଁଲେ 10 ମିନିଟ୍ ବି ବତୁରେଇ ପାରିବେ। ତ ବତୁରି ଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଟା ନା ମୁଁ କହୁଛି, ତ ଏଇଟା କ'ଣ ହେଇଛି ନା, ମୁଁ ଗୋଟେ ୟୁଟ୍ୟୁବରୁ ଦେଖିଥିଲି। ତ ଏପଟେ ମୁଁ ଚଣା, ଝୁଡ଼ଙ୍ଗ ମଞ୍ଜି ଆଉ ବୁଟ ଡାଲି ବତୁରେଇ ଦେଲି, ତାକୁ ସିଝେଇ ଦେଲି ତରକାରୀ ପାଇଁ। ଏପଟେ ମୁଁ ଚଟଣି ବନାଉଛି, ଗୋଟେ ମୋର ଫେଭରେଟ୍ ଚଟଣି। ତ ଶୁଖିଲା ଲଙ୍କା ନେଲି, ଗୋଟେ କୋଳ ନେଲି ରସୁଣ, ସେଥିରେ କାଜୁ ତିନି ଚାରିଟା ଆଉ ବାଦାମ ପକାଇ ନେଲି। ତାପରେ ଭାଜି ହେଇଗଲା ପରେ ଟମାଟୋ ପକାଇ ନେବି। ଟମାଟୋଟା ଟିକେ ଭାଜି ହେଇଗଲା ପରେ ତେନ୍ତୁଳି ଟିକେ ପକାଇବି ଆଉ ତେନ୍ତୁଳି ଟିକେ ଭାଜି ନେବେ ମିଶାଇକି। ତାପରେ ମୁଁ ଟିକେ ଗୁଡ଼ ପକାଇବି। ଗୁଡ଼କୁ ଅଳ୍ପ ଟିକେ ପକାଇବେ, ବେଶୀ ମିଠା ହେବନି। ଯେମିତି ଏଇଟା ନା ଚଟଣିଟା ଖଟା ମିଠା ରହିବ ଆଉ କିଛିରେ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ, ମୋର ଫେଭରେଟ୍ ସ୍ପେସିଆଲି ଏଇଟା। ଟିକେ ଲୁଣ ବି ପକାଇଛି। ତାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଲି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ତରକାରୀ ବନାଉଛି। ତରକାରୀରେ ମୁଁ ନେଇଛି ଜିରା ପକାଇଲି, ତାପରେ ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁ ପକାଇଲି। ତା ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇକି ଭାଜି ନେଲି। ଏବେ କ'ଣ କଲି ନା, ପିଆଜଟା ଭାଜି ହେଇଗଲା, ସେଥିରେ ଟମାଟୋ, ଅଦା ରସୁଣ ପେଷ୍ଟ କରିଥିଲି, ସେଟାକୁ ବି ପକାଇକି କଷି ନେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ କିଚେନ୍ କିଙ୍ଗ ମସଲା ପକାଇକି କଷିଲି। କଷି ହେଇଗଲା ପରେ ମୁଁ ଏବେ ଯେଉଁ ଚଣାଟା ସିଝେଇଥିଲି, ସେଟାକୁ ହଳଦୀ ଆଉ ଲୁଣ ଦେଇକି ସିଝେଇଥିଲି, ସେଇଟାକୁ ପକାଇଲି। ଆଉ ଗୋଟେ ଛୋଟ ଆଳୁଟେ ଥିଲା ମୋ ପାଖରେ, ସିଝା ଆଳୁ, ତାକୁ ଟିକେ ପକାଇ ନେଲି। ଏବେ ସେଟାକୁ ଫୁଟେଇବି, 10 ମିନିଟ୍ ଭିତରେ ଫୁଟିଯିବ। ତାପରେ ସେଥିରେ ମୁଁ ହାତରେ କସ୍ତୁରୀ ମେଥି, ଶୁଖିଲା କସ୍ତୁରୀ ମେଥି ଏମିତି ହାତରେ ମକଚିକି ତାକୁ ପକାଇଦେବେ। ତ ତରକାରୀ ରେଡ଼ି ହେଇଯାଇଛି। ଆଉ ଚଟଣି ଯେଉଁ ମୁଁ ମାନେ ଥଣ୍ଡା ପାଇଁ ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେଇଛି। ଏବେ ସେଥିରେ ଛୁଙ୍କ ଦେବି। ସୋରିଷ, ବିରି, ଶୁଖିଲା ଲଙ୍କା ସେତିକି ଭାଜି ନେବେ ଆଉ କରିପତ୍ତା ଛୁଙ୍କ ଦେବେ। ଦେଖିବେ, ଏଇ ଚଟଣିଟା ଏତେ ଭଲ ଲାଗେ, ମାନେ ଆପଣ ବାରମ୍ବାର ବନେଇବେ ଖଟା ମିଠା ଚଟଣି।
ତ ଏପଟେ ଦେଖନ୍ତୁ, ସୁଜି ବତୁରି ସାରିଛି, ଚୁଡ଼ା ବତୁରି ସାରିଛି, ତାକୁ ରଖିଲି। ଆଉ ଅଧା କପ୍ ମୁଁ ଦହି ନେଲି। ଖଟା ଦହି ନେଲେ ବହୁତ ବଢ଼ିଆ ଲାଗେ। ତ ସେଇଟା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆପଣ ଯଦି ପରେ ପାଣି ଆପଣଙ୍କ ହିସାବରେ, ଯେମିତି ଦୋସା ବନେ ସେମିତି ଦେବେ। ଆଉ ଅଧା କପ୍ ମୁଁ ସୋଡ଼ା ନେଲି, ବେକିଂ ସୋଡ଼ା। ଅଧା କପ୍ କହୁଛି, ଅଧା ଚାମଚ ବେକିଂ ସୋଡ଼ା। ଅଧା ଚାମଚ ମାନେ ବହୁତ କମ୍ ନେବେ। ତାପରେ ତାକୁ ଗୋଳେଇ ଦେବେ। ତ ଏଇଟା ଏତେ ଭଲ ଲାଗିଲା, ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି ନା, ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେବେ। 15 ମିନିଟ୍ରେ ରେଡ଼ି ହେଇଯାଉଛି ଏଇଟା, ମାନେ ବତୁରେଇକି ଆପଣ ପେଷ୍ଟ କରିକି ଦେଇଦେବେ। ତ ଦେଖନ୍ତୁ, ପୁରା ମାନେ ବିନା ବିରି ଆଉ ବିନା ଚାଉଳରେ ଏତେ ସୁନ୍ଦର ବନଉଛି, କଣା କଣା ହେଇକି, ମାନେ ପୁରା ଚିତଉ ପିଠା ପରିକା ଏତେ ସଫ୍ଟ। ମୁଁ ଫାର୍ଷ୍ଟ ଟାଇମ୍ କଲି ଆଉ ମୁଁ ଏତେ ଭଲ ପାଇଗଲି, ମୁଁ ନେକ୍ସଟରୁ ଏଇଟା ବହୁତ ଥର ବନେଇବି, ମୁଁ ଜାଣିସାରିଲିଣି। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଚକୁଳି। ସୁଶାନ୍ତ ଖାଇକି ତ ବିଶ୍ୱାସ ବି କରିପାରିଲେନି, ଏଇଟା ମାନେ ବିନା ଇଏରେ ବନିଛି, ଚାଉଳ ଆଉ ଡାଲ ଇଏରେ। ତ ବହୁତ ଭଲ ରେସିପି ଗୋଟେ ସେୟାର କଲି।
ଉମା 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 ଉମା। ଚକୁଳିଟା କେମିତି ଦେଖାଯାଉଛି କହିଲ?
ସେଟା ଚିତଉ ପିଠା।
ଚିତଉ ନାଇଁ, ଚକୁଳି। ବିନା ବିରି ବିନା ଚାଉଳରେ ଚକୁଳି ପିଠା। ଭାବ ସେଇଟା କେମିତି ହେଇଥିବ।
ଏଟା ଚିତଉ ପରିକା ଦେଖାଯାଉଛି, ଚକୁଳି ଏଟା।
ସଫ୍ଟ ସଫ୍ଟ, କଣା କଣା ଚିତଉ ନା? ଆମ ଗଞ୍ଜାମ ଆଡ଼େ ଏଇଟାକୁ ଚିତଉ କୁହନ୍ତି।
ଚକୁଳି ଚଣା
ଚଟଣି, ମିଠା ଖଟା ଚଟଣି। କେମିତି ଲାଗୁଛି ଟେଷ୍ଟ କର। ସଫ୍ଟ ହେଇଛି ପୁରା।
ବଢ଼ିଆ ହେଇଛି।
ମୁଁ କେବେ ବି କରିନଥିଲି, ଫାର୍ଷ୍ଟ ଟାଇମ୍। ଆଉ ଏତେ ଭଲ ହବ ଜାଣିନଥିଲି। ଗୋଟେ ଭଲ ଜିନିଷଟେ ନା?
ମସ୍ତ ଡିସ୍।
ପୁରା ମସ୍ତ ମସ୍ତ ହେଇଛି, ଦେଖନ୍ତୁ, ଟେଷ୍ଟି। ତ ଏଇଟା ହେଲା ଆମର ଡିନର ଆଜିର, ନା କ'ଣ? ଆମେ ଟିକେ ଜଲ୍ଦି ଏଥର ଡିନର କରିବା ପାଇଁ ଚେଷ୍ଟା କରୁଛୁ। ତ 6:30 ହେଲା ଟାଇମ୍।
ତ ଆଜି ମୁଁ ଫ୍ରେଣ୍ଡସ୍ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ଲାଇକ୍ କରିଦେବେ ଭିଡ଼ିଓସ୍କୁ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।